ଦର୍ଶକ ବନ୍ଧୁ, ଏହାର ଭିତରେ 17ତମ ରାଉଣ୍ଡର ଫଳାଫଳ ଆସିସାରିଛି ଏବଂ 17 ରାଉଣ୍ଡର ଫଳାଫଳ ଭିତରେ ବିଜୁ ଜନତା ଦଳ 66,414 ଖଣ୍ଡ ଭୋଟ ପାଉଛି, ଭାରତୀୟ ଜନତା ପାର୍ଟି 75,239 ଖଣ୍ଡ ଭୋଟ ପାଉଛି, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ 7,888 ଖଣ୍ଡ ଭୋଟ ପାଉଛନ୍ତି, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ 3,175 ଖଣ୍ଡ ଭୋଟ ପାଉଛନ୍ତି। ଆଉ 17 ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ 8,825 ଖଣ୍ଡ ଭୋଟରେ ଆଗୁଆ ରହୁଛନ୍ତି। ତୁମନାଥ ବାବୁ, ଆପଣ ପାଖକୁ ଯିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଯେଉଁ ଫଳାଫଳ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଭାରତୀୟ ଜନତା ପାର୍ଟି ପାଇଁ ହେବ। ଯେଉଁ ନାରା ଅମିତ ଶାହ ଦେଇଛନ୍ତି, ଯେଉଁ ନାରା ଜେପି ନଡ୍ଡା ଦେଇଛନ୍ତି, ତାହା କାର୍ଯ୍ୟକାରୀ ହେବ। ଏଉଠୁ ତା ପ୍ରୋସେସ୍ ଆରମ୍ଭ ହେଲା। ଇଏ ଗୋଟିଏ ବିଜୁ ଜନତା ଦଳ ପାଇଁ ଗୋଟିଏ ଚ୍ୟାଲେଞ୍ଜ।
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖେ, ଏଇଟା ଉପନିର୍ବାଚନ ଥିଲା। ଭାରତୀୟ ଜନତା ପାର୍ଟି ଯିଏ ଯାହାକୁ ଅଳ୍ପ ସମୟ ତଳେ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ଏବଂ ଗୋଟେ ଜାତୀୟ ଦଳ 8 ବର୍ଷ ହେଲା ଦେଶରେ ଶାସନ କରୁଛି, ଗୋଟେ ଉପନିର୍ବାଚନକୁ ନିଜ ସିଟ୍କୁ ନିଜେ ରକ୍ଷା କରିପାରିବାରେ ସଫଳ ହେଇଛନ୍ତି। That two ଏଇ ବିଭିନ୍ନ ପରିସ୍ଥିତିକୁ ନେଇକି, ଅନୁକମ୍ପା ଏବଂ ବିଦ୍ରୋହୀ ପ୍ରାର୍ଥୀ ବିଜେଡ଼ିର ଏସବୁ ନେଇକି 200-400 ଭୋଟ ଅଧିକାର ଜିତିଛନ୍ତି। ତାକୁ ନେଇକି ଯଦି ଟର୍ଣ୍ଣିଂ ପଏଣ୍ଟ କହିବେ, ତାହେଲେ ତାକୁ ଆଉ କ'ଣ କୁହାଯାଇପାରିବ? ଆମର ଯଦି କିଛି ତ୍ରୁଟି ବିଚ୍ୟୁତି ରହିଛି ସାଙ୍ଗଠନିକ ଦୃଷ୍ଟିକୋଣରୁ, ଆମ ସେଗୁଡ଼ା ସମୀକ୍ଷା କରାଯିବ। କିନ୍ତୁ ଗୋଟେ ଉପନିର୍ବାଚନର ଫଳାଫଳକୁ ନେଇକି ଏତେ ଉତ୍ସାହିତ ହେଇକି ସେ ଯଦି ଗୋଟେ ଷ୍ଟେଟ୍ର ଟ୍ରାନ୍ସଫର୍ମେସନର ଜର୍ଣ୍ଣିଟାକୁ ଅଟକେଇ ଦେବେ ଭାବୁଛନ୍ତି, ନିଜ ସିଟ୍ଟା ଫେରେ ନିଜେ ରଖିକିରି, ତାହେଲେ ମୁଁ ଭାବୁଛି ଜନସାଧାରଣ ଏହାକୁ କେବେ ହେଲେ ଗ୍ରହଣ କରିପାରିବେନି। ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ନିଜ ସିଟ୍କୁ ସେ ରକ୍ଷା କରିବା ସମର୍ଥ ହେଇପାରୁନଥିଲେ, ଯେତେ ଉପନିର୍ବାଚନ ହେଇଛି 2009 ମସିହା ପରଠୁ ଏବଂ 2019 ମସିହା ପରଠୁ ଭୋଟ ସେୟାର କମି କମି ଆସିଲା ଏବଂ ବ୍ରଜରାଜନଗରରେ ଅମାନତ ହରାଇଲେ। ସେଇଠୁ ଟିକିଏ ଇମ୍ପ୍ରୁଭ୍ କରିକି ଧାମନଗରରେ ଆଜି ସେ ଗୋଟେ ସିଟ୍କୁ ନିଜର ରକ୍ଷା କରିବାରେ ସମର୍ଥ ହେଇଛନ୍ତି, ଜିତିବାର ନାହିଁ, ନିଜ ସିଟ୍କୁ ନିଜେ ରକ୍ଷା କରିବାରେ ସମର୍ଥ ହେଇଛନ୍ତି ବୋଲିକି ଯଦି ଉତ୍ଫୁଲ୍ଲିତ ହେଇକି ତାର ରାଜ୍ୟ ସଭାପତି କହିବେ ଯେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା, ତାହେଲେ ଆମର କିଛି
ତୁମନାଥ ବାବୁ, ଯେ ବିଜୁ ଜନତା ଦଳ ଗୋଟିଏ ବିଶାଳ ଶକ୍ତି, ଆପଣ ସବୁବେଳେ କହନ୍ତି ଯେ ବିଜେଡିକୁ ହରାଇବା ବହୁତ କଷ୍ଟକର, କିନ୍ତୁ ଏଇ ଯେଉଁ 17 ରାଉଣ୍ଡ ଆସିଲା ଫଳାଫଳ ଧାମନଗରରୁ ଏବଂ ଏ ଫଳାଫଳକୁ ଯଦି ଆନାଲିସିସ୍ କରିବେ, 17 ରାଉଣ୍ଡ ଭିତରୁ ଯେ ଦୁଇଟି ରାଉଣ୍ଡ, ଗୋଟିଏ ହେଉଛି 9 ନମ୍ବର ରାଉଣ୍ଡ ଆଉ 10 ନମ୍ବର ରାଉଣ୍ଡ, ଯେଉଁଠି ବିଜୁ ଜନତା ଦଳ 700 ପ୍ଲସ୍ ଆଉ ଗୋଟିଏ 400 ପ୍ଲସ୍, କିନ୍ତୁ ଅନ୍ୟ ସବୁ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଆଗକୁ ଆସୁଛି। ଇଏ ଗୋଟେ ନୈରାଶ୍ୟ କଥା ନୁହେଁ କି? ଇଏ ଗୋଟେ ହତାଶର କଥା ନୁହେଁ କି ବିଜୁ ଜନତା ଦଳ ପାଇଁ? ସବୁ ରାଉଣ୍ଡ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି।
ନାଇଁ, ଆପଣ ଦେଖନ୍ତୁ, ଦୁଇଟା 18ଟା ରାଉଣ୍ଡରୁ ଦୁଇଟା ରାଉଣ୍ଡରେ ଆମେ ଲିଡ୍ କରୁଛୁ, 16ଟା ରାଉଣ୍ଡରେ ସେ ଲିଡ୍ କଲେ। ସାମଗ୍ରିକ ଭାବେ ଦେଖିବେ 9000 ଭୋଟ ଡିଫରେନ୍ସ ଅଛି ସାମଗ୍ରିକ ଭାବେ ନିର୍ବାଚନ ମଣ୍ଡଳୀରେ, ଯୋଉଠି ସେ ଗଲାଥର 5000 ଭୋଟରେ ଜିତିଥିଲେ, 4625 ଭୋଟରେ ସ୍ୱର୍ଗତ ବିଷ୍ଣୁ ସେଠୀ ଜିତିଥିଲେ।
ଏଠି ସେ 9000 ଭୋଟ ପାଉଛନ୍ତି।
9000 ପାଖାପାଖି ଭୋଟରେ ସେ ଜିତୁଛନ୍ତି। ବର୍ତ୍ତମାନ ତ 9000 ହେଇନି, ପାଖାପାଖି। କିନ୍ତୁ ଯଦି ସେଇ ଭୋଟରେ ଯଦି ଆମର ମାଇନସ୍ କରିଦେବେ, 9000 ନାହିଁ, ସେ 8000 ଭୋଟ, ଯଦି ସେଇଥିରୁ ଯଦି ରାଜେନ୍ଦ୍ର ଦାସଙ୍କ ଭୋଟ ମାଇନସ୍ କରିବେ, ସବୁ 250-300 ଭୋଟ ଡିଫରେନ୍ସ ରହୁଛି।
ଆପଣ କଣ ଜାଣିନଥିଲେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲେ ଏମିତି ହବ ବୋଲି, ସିଚୁଏସନ ଆସିବ ବୋଲି?
ନାଇଁ, ଫଳାଫଳ ଆଗରୁ କେମିତି କିଏ ଜାଣିବ? ଆମେ ଉଦ୍ୟମ କରିଥିଲୁ, ଆମ ସିଟ୍ଟାକୁ ଆମର ଏକ୍ସପେରିମେଣ୍ଟ ଥିଲା ଯେ ନିଶ୍ଚିତ ଭାବେ ଦଳର ନିଷ୍ପତ୍ତି ଅନୁସାରେ ଆମେ ଜିତିବୁ।
ଏକ୍ସପେରିମେଣ୍ଟ ଫେଲ୍ ମାରୁଛି ତା?
ନାଇଁ, ଏକ୍ସପେରିମେଣ୍ଟଟା ଏଥିରେ ଆମର କ'ଣ ରଣନୀତିରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଲୋକେ ଆମକୁ ଯେତେବେଳେ ଦେଇନାହାନ୍ତି, ଲୋକେ ଯେତେବେଳେ ବିଜେପି ସପୋର୍ଟରେ ଦେଇଛନ୍ତି, ତାଙ୍କ ସିଟ୍ଟା ଆମେ ଯେଉଁ ଆଣିବା ପାଇଁ ଯେଉଁ ରଣନୀତି କରିଥିଲୁ, ସେଥିରେ ନିଶ୍ଚିତ ଭାବେ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ରବି ଦାସ, ଯେ ଫଳାଫଳ ଆସୁଛି ଏବଂ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଆଉ ଦୁଇଟି ରାଉଣ୍ଡକୁ ଅପେକ୍ଷା କରାଯାଇଛି, 17 ରାଉଣ୍ଡ ଆସିଗଲାଣି, ଆଉ ଗୋଟିଏ ରାଉଣ୍ଡକୁ ଅପେକ୍ଷା କରାଯାଇଛି। ଶେଷ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି କେତେ ପାଉଛି, ବିଜୟର ବ୍ୟବଧାନ କେତେ ରହୁଛି, ତା ଉପରେ ପୁରା ନଜର ରହିଛି। ଏହାର ଭିତରେ ଯେଉଁ 17 ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟି 75,239 ଖଣ୍ଡ ଭୋଟ ପାଉଥିଲା ବେଳେ ବିଜୁ ଜନତା ଦଳ 66,414, ରାଜେନ୍ଦ୍ର ଦାସ 7,888, ପାଖାପାଖି 8,000 ଭୋଟ ନେଉଛନ୍ତି। କଂଗ୍ରେସ ଅମାନତ ହରାଉଛି, କଂଗ୍ରେସ ଏଠି 3,075 ଭୋଟ ପାଉଛି। ଗତ ନିର୍ବାଚନରେ ଯେତେବେଳେ କଂଗ୍ରେସ 2019 ନିର୍ବାଚନରେ 7,000 ପ୍ଲସ୍ ଭୋଟ ପାଇଥିଲା, ଏବେ 4000 ଭୋଟ ମାଇନସ୍ ହେଉଛି। କୋଉଠି ନା କୋଉଠି ଗୋଟିଏ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ଯେତେବେଳେ କଂଗ୍ରେସ ଶିବିର ଉତ୍ସାହିତ ହେଉଥିଲେ, ବ୍ରଜରାଜନଗର ଫଳାଫଳ ଆସିଥିଲା, ସେତେବେଳେ କିଶୋର ପଟେଲ ଦ୍ୱିତୀୟ ସ୍ଥାନକୁ ଆସିଥିଲେ, ଭାରତୀୟ ଜନତା ପାର୍ଟି ସେତେବେଳେ ତୃତୀୟ ସ୍ଥାନକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ବାଜି ଓଲଟିଛି, କଂଗ୍ରେସର ଅମାନତ ହରାଇବା ପାଇଁ ଯାଉଛି କଂଗ୍ରେସ। ଆଉ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଏହାର ଭିତରେ 8825 ଖଣ୍ଡ ଭୋଟରେ ଲିଡ୍ ଆସୁଛନ୍ତି, ଅର୍ଥାତ୍ ବିଜୟର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଭାରତୀୟ ଜନତା ପାର୍ଟି। କ'ଣ ଫ୍ୟାକ୍ଟର ରହିଲା ଏବଂ କ'ଣ ବଡ଼ ପ୍ରସଙ୍ଗ ପାଲଟିଲା, ଇଏ ଏହାରି ଭିତରେ ଜନାଦେଶକୁ କିନ୍ତୁ ସ୍ୱୀକାର କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ରବି ଦାସ, ଇଏ ଗୋଟିଏ ବଡ଼ କଥା। ଆପଣ ଦେଖନ୍ତୁ, ଧାମନଗର ନିର୍ବାଚନ ମଇଦାନରେ ଆମେ ଦେଖୁଥିଲୁ ଯେ ମେଡିକାଲ କଲେଜ ଗୋଟିଏ ବଡ଼ ପ୍ରସଙ୍ଗ, ବନ୍ୟା ଗୋଟିଏ ବଡ଼ ପ୍ରସଙ୍ଗ, ରାସ୍ତାଘାଟ ସମସ୍ୟା, ବେକାରୀ ସମସ୍ୟା। ଇଏ ପ୍ରକୃତରେ ଭୋଟର କୋଉଠି ନା କୋଉଠି ଗୋଟେ ଚତୁର ଚାଲାକ ରିଜର୍ଭ ରହୁଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ, ତେଣୁ ଗୋଟେ ମାପି ଚୁପି ଏଭଳି ମତାମତ ଦେଇଛନ୍ତି, ଏଭଳି ଜନାଦେଶ ଦେଇଛନ୍ତି।
ନାଇଁ, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିଲା, ସେଠି ଲୋକମାନେ କ'ଣ ଚାହିଁବେ? ଲୋକମାନେ ଚାହିଁବେ ଜଣେ ପ୍ରତିନିଧି ଯିଏକି ଏଇସବୁ ଜିନିଷ ଉଠେଇ ପାରିବ, ଯିଏ ତାଙ୍କ ସାଙ୍ଗରେ ଛିଡ଼ା ହେବ। ମୁଁ ଭାବୁଛି ସେଇ ବିଶ୍ୱାସଟା ରହିଲାନି ବିଜେଡ଼ି ଯେପରି ଭାବରେ କାର୍ଯ୍ୟ କଲା। ଦ୍ୱିତୀୟ କଥା ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ନିର୍ବାଚନ ମଣ୍ଡଳୀରେ ଏଇଟା ଯେଉଁ ଟ୍ରେଣ୍ଡ ସେଟ୍ କଲା, ତାର ଗୋଟେ ଇମିଡ଼ିଏଟ୍ ଇମ୍ପାକ୍ଟ ପଦ୍ମପୁର ଉପରେ ମଧ୍ୟ ପଡ଼ିପାରେ, ଯେଉଁଟା ପଦ୍ମପୁର ତାଙ୍କ ନିଜ ଆସନ, ବିଜେଡ଼ିର ନିଜ ଆସନ ସେଇଟା। ତା ଯେଉଁ ଟ୍ରେଣ୍ଡ ତାଙ୍କର ଚାଲିଥିଲା, ସବୁ ଉପନିର୍ବାଚନ ନିଶ୍ଚୟ ଜିତିବେ, ସେଇଟା ଗୋଟେ ବ୍ୟାହତ ଅଧା ହେଇଗଲା, ଟିକେ ଅଟକିଗଲା। ତେଣୁ ଯଦି ପଦ୍ମପୁର ଯଦି ତାଙ୍କ ନିଜ ଆସନ ବିଜେଡ଼ିର, ତଥାପି ମଧ୍ୟ ବିଜେପି ଗୋଟେ ଚାପ ସୃଷ୍ଟି କରିପାରିବ। ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଜାଣିଛନ୍ତି, କିଛି ନା କିଛି ବିଜେପିର ସାଙ୍ଗଠନିକ ଶକ୍ତି ଟିକେ ଅଧିକ। ଉପକୂଳ ଓଡ଼ିଶା, ଏଇଟା ଉପକୂଳ ଓଡ଼ିଶାର ସିଟ୍, ସେଇଟା ପଶ୍ଚିମ ଓଡ଼ିଶାର ସିଟ୍। ୟା ବାଦେ ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି, ମୁଁ ଯାହା କହିଲେ ଆପଣ, କଂଗ୍ରେସ ପାଇଁ। କଂଗ୍ରେସ ବ୍ରଜରାଜନଗରରେ କିଛି ପାଇଥିଲା କାହିଁକି ନା ଶେଷ ପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଯିଏ ହେଇଥିଲେ, ଲୋକ ଭାବୁଥିଲେ ଇଏ ବହୁତ ଗୁଡ଼ା ଭୋଟ ପାଇବେ, ମାନେ ଇଏ ଗୋଟେ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ଯେଉଁଠି କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ନୁହେଁ ବୋଲି ଲୋକଙ୍କ ଧାରଣା ହେଇଯାଉଛି, ସେଠି କଂଗ୍ରେସକୁ ଆଉ ଭୋଟ ମିଳୁନି, ସେ କଂଗ୍ରେସ ଭୋଟ ଅନ୍ୟ ଆଡ଼େ ଚାଲିଯାଉଛି। ମୁଁ ତ ଭାବୁଛି ସେଠି ମୁଁ ଯାଇଥିଲି, ସେଠି ପ୍ରାୟ ଡଜନ କଂଗ୍ରେସ ନେତାଙ୍କ ସହିତ ମୁଁ ଆଲୋଚନା କରିଛି ସେଠିକାର। ମୁଁ ଯାହା ଦେଖିଲି ତାଙ୍କର ମାନସିକତା, ତାଙ୍କ ଭିତରୁ ଅଧିକାଂଶ ବିଜେପିକି ଭୋଟ ଦେଇଥିଲେ, କାରଣ ସେ ବିଜେଡ଼ିଟାକୁ ହରାଇବା ତାଙ୍କ ମୁଣ୍ଡ ଭିତରେ ବସିଥିଲା। କାରଣ ବିଜେଡ଼ି ସେଠି ଶାସନରେ ଅଛି, ପଞ୍ଚାୟତରେ ଅଛି, ସେମାନେ ବିରୋଧୀ ବୋଲି ନିଜକୁ ଭାବୁଛନ୍ତି। ତେଣୁ ସେଇ ହିସାବରେ ତାଙ୍କର ମନ ଯେ ବିଜେଡ଼ିଟାକୁ ପାନେ ଦେବା, ବିଜେଡ଼ିଟାକୁ ପାଣି ଦେଲେ ବିଜେପିକୁ ଭୋଟ ଦେଇଦେବେ। ସେଇଟା ସଂଖ୍ୟାଲଘୁ କ୍ଷେତ୍ରରେ ନୁହଁ, ତାଙ୍କର ସଂଖ୍ୟାଲଘୁ ସମର୍ଥକ ଅଛନ୍ତି, ତା କରିବେନି।